ମନୁଷ୍ୟକୃତ ବିଭିନ୍ନ ପଦକ୍ଷେପ ଦ୍ୱାରା ପୃଥିବୀ ଆଜି ଜଳବାୟୁ ପରିବର୍ତ୍ତନ ଯେଉଁ ଦେଖାଯାଉଛି, ତାହା ସାଧାରଣ ଜଳବାୟୁ ପରିବର୍ତ୍ତନ ଠାରୁ ଭିନ୍ନ। ଅଧିକ ତ୍ୱରାନ୍ୱିତ ଗତିରେ ପୃଥିବୀର ନିକଟସ୍ଥ ବାୟୁମଣ୍ଡଳର ତାପମାତ୍ରା ବଢ଼ୁଛି। ଏହା ଫଳରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ, ବିଶେଷତଃ ପାଣିପାଗ ଜନିତ ପ୍ରାକୃତିକ ବିପର୍ଯ୍ୟୟର ତୀବ୍ରତା, ବାରମ୍ବାରତା, ପ୍ରକୋପ ବଢ଼ିବାକୁ ଲାଗିଛି। ଏହା ସହିତ ଆମର ଯେଉଁ ପୃଥିବୀର ବିଭିନ୍ନ ଅଙ୍ଗ ରହିଛି, ବାୟୁମଣ୍ଡଳ ହେଉ, ଜଳଭାଗ ହେଉ, ସ୍ଥଳଭାଗ ହେଉ, ଇଏ ସମସ୍ତ ମଧ୍ୟ ଆଜି ପ୍ରଭାବିତ ହେଇଛି। ସମସ୍ତ ଜୀବଜନ୍ତୁ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି। ତେଣୁ ଶୀତଳ ବିପ୍ଳବ ପୂର୍ବରୁ ପୃଥିବୀର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ତାହା ନାହିଁ ଏବଂ ଏହାର କାରଣ ହେଉଛି ମନୁଷ୍ୟ ଏବଂ ମନୁଷ୍ୟକୃତ କାର୍ଯ୍ୟକଳାପ। ତେଣୁ ଏଇ ଯେଉଁ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଗୋଟିଏ ସମ୍ବାଦ ତରଫରୁ ନିଆଯାଇଛି, ଏହାର ଲକ୍ଷ୍ୟ ରଖାଯାଇଛି ଯେ କେମିତି ଆମେ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ମନୁଷ୍ୟ ଏହାର କାରଣ, ଏହାକୁ ପ୍ରତ୍ୟେକ ମାନବ ହୃଦୟଙ୍ଗମ କରିବା ଦରକାର। ସରକାରୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଯାହା ନିଆଯାଉଛି ଆଡାପ୍ଟେସନ ମିଟିଗେସନ ପ୍ରୋସେସରେ କ୍ଲାଇମେଟ୍ ଚେଞ୍ଜକୁ ପ୍ରଶମିତ କରିବା ପାଇଁ, ଏହାର ପ୍ରଭାବକୁ ପ୍ରଶମିତ କରିବା ପାଇଁ, ଏହା ସହିତ ପ୍ରତ୍ୟେକ ବ୍ୟକ୍ତିବିଶେଷ ମଧ୍ୟ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ପଦକ୍ଷେପ ନେବା ଦରକାର। ତେଣୁ ଏହି ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ବିଶ୍ୱାସ, ମୁଁ ବିଶ୍ୱାସ ରଖୁଛି ଯେ ଯଦି ପ୍ରତ୍ୟେକ ବ୍ୟକ୍ତି ସଜାଗ ହୁଅନ୍ତି, ସେମାନଙ୍କର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀକୁ ଏଭଳି ଭାବରେ ଆଗେଇ ନିଅନ୍ତି ଯେମିତିକି ଆମେ ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ ହେବା ନାହିଁ ଏବଂ ଯେଉଁ ଜଳବାୟୁ ପରିବର୍ତ୍ତନ ହେଇଛି ତାକୁ ଆମେ ରୋକିପାରିବା, ଯଦ୍ୱାରା କି ଆମେ ଆମକୁ ସୁରକ୍ଷିତ ରଖିପାରିବା ଏବଂ ଆମର ଯେଉଁ ଆଗାମୀ ବଂଶଧର ଆସୁଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବା। କାରଣ ହେଉଛି ଏଇଆ ଯେ ବର୍ତ୍ତମାନ ପୃଥିବୀର ବାୟୁମଣ୍ଡଳରେ ଯେତେ ଗୁଡ଼ାଏ ମନୁଷ୍ୟକୃତ ବାଷ୍ପ ଭରି ରହିଛି, କାର୍ବନ ଡାଇଅକ୍ସାଇଡ୍ ହେଉ, ମିଥେନ୍ ହେଉ କିମ୍ବା କ୍ଲୋରୋଫ୍ଲୋରୋକାର୍ବନ ହେଉ, ଯାହାଫଳରେ କି ତାପମାତ୍ରା ବଢ଼ିଛି ଭାରତବର୍ଷରେ 0.66 degree Celsius 100 ଇୟର୍ସରେ ଏବଂ ସମଗ୍ର ପୃଥିବୀରେ 1.15 degree Celsius 100 ଇୟର୍ସରେ, ସେସବୁକୁ ଯଦି ଆଜି ମଧ୍ୟ ଆମେ କାର୍ବନ ଡାଇଅକ୍ସାଇଡ୍ କିମ୍ବା ଅନ୍ୟାନ୍ୟ ଗ୍ୟାସ୍ର ଯେଉଁ ଆମେ ଛାଡ଼ୁଛୁ ବାୟୁମଣ୍ଡଳ ମଧ୍ୟକୁ ବନ୍ଦ କରିଦିଅନ୍ତି, ତଥାପି ତାର କୁପ୍ରଭାବ ଆସନ୍ତା 300 ବର୍ଷ ପର୍ଯ୍ୟନ୍ତ ପଡ଼ିବ। ତେଣୁ ଯେତେ ଶୀଘ୍ର ଆମେ ଏଇଭଳି ଯେଉଁ କୃତ୍ରିମ ଉପାୟରେ ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ ଆମେ ଛାଡ଼ୁଛନ୍ତି ବାୟୁମଣ୍ଡଳକୁ, ତାକୁ ଯଦି ରୋକିଦେଇ ପାରିବା, ତେବେ ଆମେ ଆମର ଭବିଷ୍ୟତର ବଂଶଧରମାନଙ୍କୁ ଏକ ସୁରକ୍ଷିତ ପୃଥିବୀ, ଯାହାକୁ ଆମେ କହିପାରିବା ଗୋଟେ ପୁନଶ୍ଚ ପୃଥିବୀ, ପ୍ରାକୃତିକ ପୃଥିବୀ ପ୍ରଦାନ କରିପାରିବା।